So friends, good morning everyone. ଆଜି ହେଉଛି ଜୁନ୍ 3। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସକାଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ମୃତଙ୍କୁ ଏବେ ମିଳିବ 2 ଲକ୍ଷ ଟଙ୍କା। ସୂଚନା ଅନୁସାରେ ବାହାନଗା ରେଳ ଦୁର୍ଘଟଣାକୁ ମୃତଙ୍କ ପରିବାରଙ୍କୁ ମିଳିବ 2 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ମୃତଙ୍କ ସଂଖ୍ୟା ପାଖାପାଖି 227ର ପହଞ୍ଚି ଯାଇଛି। ଏହି କାର୍ଯ୍ୟକୁ ନେଇ ଟ୍ରେନରେ ଦୁର୍ଘଟଣା ପ୍ରାୟ ହରାଇଥିବା ମୃତଙ୍କ ପରିବାରଙ୍କୁ କାର୍ଯ୍ୟକାରୀ ପକ୍ଷରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ଯୋଜନାକୁ ନେଇ ବଡ଼ ଘୋଷଣା। ମିଶନ ଶକ୍ତି ମାଧ୍ୟମରେ ଏବେ ଏସ୍ଏଚ୍ ଗ୍ରୁପରେ 15,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ମହିଳା ଶକ୍ତି ବା ମିଶନ ଶକ୍ତି ଯୋଜନାକୁ ନେଇ ଏବେ ଏସ୍ଏଲ୍ବିସିର 171ତମ ବୈଠକ ଅବସରରେ ବ୍ୟାଙ୍କଗୁଡ଼ିକରେ ଏହିଭଳି ଅନୁରୋଧ କରିଛନ୍ତି ମିଶନ ଶକ୍ତି ସଚିବ। ସଚିବ କହିଛନ୍ତି, ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକରେ ମାର୍ଜିନ୍ ମନି, ଡାଉନ୍ ପେମେଣ୍ଟ ଅର୍ଥ କାହାକୁ ଦିଆଯିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ମାସର ପହିଲାରେ ଏବେ ମିଳିବ ଦରମା। ସୂଚନା ଅନୁସାରେ ମାସର ପ୍ରଥମ ଦିନରେ ମିଳିଯିବ ଦରମା। ସରକାର ଆଣିଛନ୍ତି ନୂଆ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ପ୍ରତି ମାସରେ ପ୍ରଥମ ଦିନରେ, ଅର୍ଥାତ୍ 1 ତାରିଖରେ ଦରମା ମିଳିଯିବ। ଏହି ଏକ ନୂଆ ପ୍ରଣାଳୀ ଏବେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ସରକାରୀ ବେତନ ସମସ୍ତଙ୍କୁ ଏବେ ଆଗ୍ରହ କରାଯାଇଛି। ରାଜ୍ୟ ସରକାର ତରଫରୁ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ ସ୍କୁଲରେ ଏବେ ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ପୋଷାକ ଗାଇଡ଼ଲାଇନ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୀଳ ଫ୍ରକ। ତେବେ ପୋଷାକ ଗାଇଡ଼ଲାଇନକୁ ନେଇ ରାଜ୍ୟ ସରକାର ସମସ୍ତ ସରକାରୀ ଓ ସରକାରୀ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ 500 ଟଙ୍କାରୁ 200 ଟଙ୍କା ବିଷୟରେ ଏବେ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମଉଜା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ସମଗ୍ରରେ ଦେଶକୁ ଦୋହଲାଇ ଦେଇଛି। ଏହି ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଦୁଷ୍ମନ୍ତ ହାୱଡ଼ା ଏକ୍ସପ୍ରେସ୍ ଭିତରେ ହୋଇଥିବା ଦୁର୍ଘଟଣାରେ ଭୟଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଖବର ସୁଦ୍ଧା ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 50ରୁ ନେଇ ପହଞ୍ଚିଥିବା ବେଳେ 350ରୁ ଅଧିକ ଆହତ ହୋଇଛନ୍ତି। ତେବେ ନିକଟ ସ୍ଥମରେ ଡାକ୍ତର ଭର୍ତ୍ତି କରାଯାଇଛି। ସୁର ଖନ୍ତାପଡ଼ା ଗୋପାଳପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଘଟଣାସ୍ଥଳରେ ଜଣାପଡ଼ିଛି। ତେବେ କାଲି ସକାଳୁ ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଦେଶରେ ବ୍ୟବସାୟୀ ସିଲିଣ୍ଡର ଉପରେ ଏବେ ଏଲ୍ପିଜି ଗ୍ୟାସ୍ ହ୍ରାସ ପାଇଲା। ଏହା ଫଳରେ କ୍ରମାଗତ ଭାବରେ ଏବେ ବଢ଼ି ଚାଲୁଥିବା ଦରକୁ ନେଇ ଦେଶରେ ଏବେ ଗ୍ୟାସ୍ ଅଧିକାରୀ ଆଶ୍ୱସ୍ତି ଦେଇଛନ୍ତି। କ୍ଷୁଦ୍ର ଦୋକାନୀ ଏବଂ ହୋଟେଲ ମାଲିକଙ୍କୁ ଦିଆଯାଉଥିବା କାରଣ ଏହି ହ୍ରାସ କେବଳ 19 କେଜି ବ୍ୟବସାୟୀ ସିଲିଣ୍ଡର ଉପରେ ଏବେ 83 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ମହଙ୍ଗା ହେବ। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନକୁ ନେଇ ଜୁନ୍ 1ଠାରୁ ମହଙ୍ଗା ହେବ ବୋଲି ଘୋଷଣା କରିଥିଲେ। ମେ 21ରୁ ଜାରି ବିଜ୍ଞପ୍ତି ଅନୁସାରେ ବୈଦ୍ୟୁତିକ ଦୁଇଚକିଆ ଯାନ ଉପରେ ଏବେ ସବସିଡି ହ୍ରାସ କରିଛି। ଏହି ସବସିଡି ପୂର୍ବରୁ ପିଛା ଥିଲା 1500 ଟଙ୍କା ରହିଥିଲା, ପରେ ଏହାକୁ 10,000 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଭତ୍ତା। ସୂଚନା ଅନୁସାରେ ଏବେ 2023 ବର୍ଷରେ ଦ୍ୱିତୀୟ 6 ମାସ ପାଇଁ ଡିଏ ପୁଣି ବଢ଼ାଯାଇଛି। ତେବେ ସୂଚନା ଅନୁସାରେ 18,000 ଟଙ୍କା ଯଦି ଆପଣମାନେ ପାଉଛନ୍ତି 42% ହିସାବରେ, ତାହେଲେ ଡିଏ 7560 ଟଙ୍କା ହୋଇଥାଏ। ଅନ୍ୟ ପକ୍ଷରେ ଯଦି ଡିଏ 64% ବୃଦ୍ଧି ହୁଏ, ତେବେ ଆପଣଙ୍କୁ 8280 ଟଙ୍କା ହେବ, ଅର୍ଥାତ୍ ବେତନ ମାସକୁ 720 ଟଙ୍କା ବୃଦ୍ଧି ହେବ।
ପରବର୍ତ୍ତୀ ଖବର ଆସିଲା, 100 ୟୁନିଟ୍ ଯାଏଁ ବିଜୁଳି ମାଗଣା ମିଳିବ। ସୂଚନା ଅନୁସାରେ, କର୍ଣ୍ଣାଟକରେ ବିଜୁଳି ନୀତି ଆପଣାଇବା ପାଇଁ ରାଜସ୍ଥାନ 100 ୟୁନିଟ୍ ମାଗଣା ଗରିବ ଲୋକମାନଙ୍କୁ ବିଜୁଳି ଜାଳିବା ପାଇଁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଅଶୋକ ଗେହଲଟ। ତେବେ ସୂଚନା ଅନୁସାରେ, ଏବେ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା, ବାକି 100 ୟୁନିଟ୍ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ସୂଚନା ଅନୁସାରେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆଣିଲେ ସରକାର। ଯଦି ଆପଣ ଏକ ରାସନ କାର୍ଡ଼ଧାରୀ, ତେବେ ଜୁନ୍ 30 ତାରିଖ ସୁଦ୍ଧା ଆପଣ ଅନ୍ୟତମ କୌଣସି ରାସନ କାର୍ଡ଼ରେ ମାଗଣା ରାସନ ପାଉଥିବା ବ୍ୟକ୍ତିଗତ ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅଛି ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅନ୍ୟତମ ଏହାପରେ ମାଗଣା ରାସନ ସୁବିଧା ପାଇପାରିବେ, ଆପଣଙ୍କୁ ଅସୁବିଧା ହୋଇପାରେ ବୋଲି ସେଥିପାଇଁ ଜୁନ୍ 30 ମଧ୍ୟ ପୂର୍ବରୁ ଆପଣଙ୍କୁ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିବାକୁ ଖାଉଟି ଅଧିକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ସରକାର ଯୋଜନା କଲେ ଆହାର କେନ୍ଦ୍ରକୁ ନେଇ। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯିବ। ନଗଦ ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ବା ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ସରକାର ଯୋଗାଇ ଦେବେ ଋଣ। ସୂଚନା ଅନୁସାରେ, ଏବେ ମିଶନ ଶକ୍ତି ବିଭାଗ ପକ୍ଷରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଶୋଧିତ କରାଯାଇଛି। ମିଶନ ଶକ୍ତିରେ ଏବେ ଗୋଷ୍ଠୀକୁ ନେଇ ମିଶନ ଶକ୍ତି ଦ୍ୱାରା ମାଛ ଚାଷ, କଫି ଚାଷ ବା ପନିପରିବା ରୋଜଗାରକୁ ନେଇ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ନଗଦରେ ଋଣ ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। 30 ଜୁନରୁ ବଦଳିଯିବ ନୂଆ ନିୟମ। ସୂଚନା ଅନୁସାରେ, ଯଦି ଆପଣ ଏସ୍ବିଆଇ ଗ୍ରାହକ ଅଟନ୍ତି ବା ଆକାଉଣ୍ଟ ରହିଛି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଜୁନ୍ 30ରୁ ବ୍ୟାଙ୍କର ଇଣ୍ଟରନେଟ୍ ବା ଗୁରୁତ୍ୱପୂର୍ଣ୍ଣ ନିୟମକୁ ନେଇ ବ୍ୟାଙ୍କର ଲକର ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହିତାଧିକାରୀମାନେ ମୋଦି ସରକାର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ତେବେ ଚାଷୀଙ୍କୁ କୃଷକମାନଙ୍କ ଆକାଉଣ୍ଟକୁ ଏବେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ଏବେ ଏଫଡିଏସ୍ କରିଥିବା ଗ୍ରାହକଙ୍କ ପାଇଁ ଏବେ ମିଳିବ ଅଧିକ ସୁଧ। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକମାନଙ୍କୁ 9.11% ସୁଧରେ ଏବେ ଦେଉଛି। 1000 ଦିନରେ ଏଫଡିଏସ୍ ଗ୍ରାହକମାନଙ୍କୁ 90%ରୁ ବି ଅଧିକ ଫାଇଦା ମିଳିବ। ତେବେ ଏଫଡିଏସ୍ ଉପରେ ଏବେ ଅଧିକ ସୁଧ ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 500 ଟଙ୍କାର ଏକ ଡିପୋଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବା ପାଇଁ ଏବେ ନୂଆ ଲିଷ୍ଟ ଆସିଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରାଜ୍ୟ ସରକାର ଆଣିଲେ। 9 ଲକ୍ଷ ଏବେ ଆବାସ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା। ଏବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଗରିବ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଏବେ ଚାର୍ଜର ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପୁସ୍ତକକୁ ନେଇ ଏବେ ଆସିଲା ନୂଆ ନିୟମ। ଦଶମ ପରୀକ୍ଷା ବାର୍ଷିକକୁ ନେଇ ସପ୍ଲିମେଣ୍ଟ 1 ଓ ସପ୍ଲିମେଣ୍ଟ 2କୁ ନେଇ ଏବେ ଅନୁଷ୍ଠିତ ପରୀକ୍ଷା ରହିବ। ତେବେ ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଆଉ ଏକ ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଡ୍ରାଇଭିଂ ଟେଷ୍ଟରେ ବିନା ମିଳିବ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଆସିଲା ନୂଆ ନିୟମ। ଡ୍ରାଇଭିଂ ସ୍କୁଲ ଗୁଡ଼ିକରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି।
ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଛନ୍ତି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ଯୋଗ୍ୟତା ଓ ବିଷୟ ଆବଶ୍ୟକ ବିଷୟରେ କହିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଡ୍ରାଇଭିଂ ସ୍କୁଲ ରହିବ। ଏ ସ୍କୁଲରେ ଶିଖି ସାରିଲା ପରେ ଡ୍ରାଇଭିଂ ଅଟୋମେଟିକ୍ ମିଳିଯିବ। ପରବର୍ତ୍ତୀ ଖବରଟି ଆସିଲା ବ୍ୟାଙ୍କରେ।